ନା, ଆଜି ରାତି ରାତି ନହେଲେ ବାହାରିବା, ବେଶୀ ଦୂର ହେଲେ କୋରାପୁଟ ଆଡ଼େ ଯାଉ।
ମିଟିଂରେ ଜଏନ୍ ହବା ପାଇଁ ତତେ ଅନୁରୋଧ ରହିଲା। ମିଟିଂରେ ଜଏନ୍ ହବା ପାଇଁ ଅନୁରୋଧ ରହିଲା। ଆଉ କିଛି ସମୟ ପରେ ମିଟିଂ ଗୋଟେ ବସିବ ଆମର। ଆଜି ଯେହେତୁ ଆମର ଗୋଟେ ମିଟିଂ ହବ ଘରେ ସମସ୍ତଙ୍କର, ପିଲା ଛୁଆ ସମସ୍ତଙ୍କର ମିଟିଂ ଗୋଟେ ଆଜି ଅଛି। Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ଏବେ ଆମେ ବାହାରିଛୁ ଘରଠିକି ଯିବା ପାଇଁ। ଘରଠିକି ଯିବା, ଆଜି ବହୁତ ସାରା କାମ ଅଛି, ସବୁ କାମ କରିବା।
ଆଉ ଆସନ୍ତା କାଲି ଆମର କଣ?
ଆଉ କାଲିକି ବି ଗୋଟେ ପ୍ଲାନ୍ କରୁଛୁ କି କାଲି ଗୋଟେ ଆମର କାମ ଅଛି। ତ ଆପଣମାନେ ସବୁ ଜିନିଷ ଦେଖନ୍ତୁ। ଆଉ ଇଣ୍ଟ୍ରୋ ବେଶୀ ଦେବିନି, ମଝିରେ ମଝିରେ କହି ପଛେ ଇଣ୍ଟ୍ରୋ ଦେଲା ମାନେ ଆପଣମାନେ ବାଇଆ ହେଇଯାଉଛନ୍ତି।
ତମେ ବାଇଆ ହେଇଯାଅ।
ପ୍ଲବିଂ ପ୍ଲବିଂ।
ହଁ, ଚାଲ ଚାଲ ଚାଲ, ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି କିଛି ଜିନିଷ ଆଣିବାର ଅଛି। ଅପା ବି ଆଇବ।
ତାପରେ ବୋଉ ବି ଆଇବ ଆଉ ବହୁତ ସାରା। ହଁ, ଆଉ ଗୋଟେ କଥା କହିଦଉଛି। ନା ନା, ଏଇନେ ଆସିକିନା ଆମେ ଘରେ ପହଞ୍ଚି ଗଲୁ। ଏମାନେ ଦି ଜଣ ଯାକ ମତେ ଛାଡିକିନା ଆଗରେ ଯାଇ ସାରିଲେଣି। ହଁ ରେ ଭାଇ, ହଁ ରେ ଭାଇ।
ଅପା ନମସ୍କାର। ଯୋଉଠି ମୁଁ ଥିବି ସେଇଠି।
ହଁ କି?
ନମସ୍କାର।
ପଛଆଡ଼େ କଲୁ କି ଆଗ ଆଡ଼େ କଲୁ, ମୁଁ କିଛି ଜାଣିପାରୁନି।
ପଛରେ ଗଲି।
ପଛଆଡ଼େ କଲୁ, ପଛଆଡ଼େ କଲୁ, ମୁଁ କିଛି କହିବା କଥା।
ଆଗରେ ନମସ୍କାର।
ନମସ୍କାର, ଆଶୀର୍ବାଦ। ଆଇକି ଭିତର କହିଲୁ ଆଗ।
ବଢିଆ ସାଙ୍ଗେ ସାଙ୍ଗେ ତରଭୁଜ ଖାନା ଡେଉଛି। ଆଇକି ଦଉଛ ଖାଲି ଆଉ କହି ଦେଇଥିଲେ ଆଜି ମୁଇଁ ଗୋଟେ।
ମୋ ମାମା ହେରିକା ସମସ୍ତେ ଯାକ ବଇଛନ୍ତି।
କେତେ ବାଟ ଆଇଲନି?
କାମ ସରି ନଥିଲା।
କିରେ, ତ ଆଇ ଭଲ ଅଛି?
ହଁ, ପୁରା ତ ମୋ ଆଇ କଥା ମୋ
ଭଲ ଅଛି, ଭଲ ଅଛି।
ନଣ୍ଡା ହବାକୁ ପଡିବନି।
ନା, ଘରେ ସୀତା କରିବେ, ରାସ୍ତାରେ ଖାଇବା।
ଏଇଠି ଖରାରେ।
ରାସ୍ତାରେ।
ନାଇଁ, ଖରାରେ।
ରାସ୍ତାରେ।
ଛାତ ଉପରେ।
ଆକ୍ଚୁଆଲି ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଯେହେତୁ ମୁଁ କ୍ୟାମେରା ଧରିଛି, ରହ।
କ୍ୟାମେରାମ୍ୟାନ।
ଜାନି।
ହଁ।
ଯେହେତୁ ମୁଁ କ୍ୟାମେରା ଧରିଛି, ସେଥିପାଇଁ ମୁଁ ବହୁତ ଗର୍ବରେ ଉତ୍ଫୁଲ୍ଲିତ ଅଛି। ଆଜି ଯେହେତୁ ଆମର ଗୋଟେ ମିଟିଂ ହବ ଘରେ ସମସ୍ତଙ୍କର, ପିଲା ଛୁଆ ସମସ୍ତଙ୍କର ମିଟିଂ ଗୋଟେ ଆଜି ଅଛି। ପିଲା ଛୁଆ ମାନେ ଆମେ ହେଲା, ତମମାନେ ସବୁ ବଡ। ତ ପିଲା ଛୁଆ ସମସ୍ତଙ୍କର ଆଜି ଗୋଟେ ମିଟିଂ ଅଛି। ସେଇଟାରେ ଆମେ ମାନେ ଆପଣମାନଙ୍କୁ ଉପସ୍ଥିତ କରେଇବୁ ଆଉ ଆମେ ନିଜେ ବି ଉପସ୍ଥିତ ହବୁ। ଏବେ ଯେହେତୁ ନନା ନାହିଁ, ଏବେ ନନା ଆଉ ସିକୁ ଖାଇବେ, ସେଥିପାଇଁ ସେମାନେ ବାହାରିଲେ ଖାଇବା ପାଇଁ।
ଭୋଜନ କରିବା। ବାହାରିଲୁ ଆଟ ଚକା।
ଆଟ ଚକାଟେ ମୁଁ। ଦେଖ, ଏମାନେ ତିନି ଜଣ ଯାକ କାମିନ ସାହୁରେ ଗୁଡ ଲମ୍ବେଇକି ଖାଉଛନ୍ତି। ଆଉ ଏଠି ବାପା, ନନା।
ତମେ ନେଇଛାଅ, ନେଇଛାଅ।
କିରଡାରେ?
ଟମାଟୋ।
ଟମାଟୋ, ଦେଶୀ ଟମାଟୋ ଏଇଟା ଚକଟିବ ବୋଲେ ବଢିଆ ଲାଗିବ, ସାଲାଡ ସାଲାଡ।
ତ ଏମାନେ ତିନି ଜଣ ଯାକ, ବାପା, ନନା ଆଉ ସିକୁ କିନା ଖାଇ ବସିଛି। କାମିନ ସାହୁ ଏପଟେ ଖାଇ ବସିଥିଲେ, ତାଙ୍କର ଖାଇବା ସରି ସାରିଲାନି। ହ୍ୟାଲୋ, ଦେଖ, ସାହୁ ବାବୁ ଆସିଗଲେ। ସାହୁ ବାବୁ, ଆଜି ଗୋଟେ ମିଟିଂ ହବ। ସାହୁ ବାବୁ, ମିଟିଂରେ ଜଏନ୍ ହବା ପାଇଁ ତତେ ଅନୁରୋଧ ରହିଲା। ମିଟିଂରେ ଜଏନ୍ ହବା ପାଇଁ ଅନୁରୋଧ ରହିଲା। ଆଉ କିଛି ସମୟ ପରେ ମିଟିଂ ଗୋଟେ ବସିବ ଆମର। ହଉ ଛାଡ, ଯାହା ହଉଛି ହଉ, ଆମେ ଏବେ ଆମ କାମ କରିବା।
600 ଟଙ୍କାରେ ମଟନ ହବ।
ମାନେ ଖାଇସାରନ୍ତୁ, ଖାଇସାରନ୍ତୁ, ତାପରେ ମିଟିଂ କଣ ପାଇଁ କରାଯିବ ସେଇଟା ଆପଣମାନେ ଜାଣିବେ।
ଚାଲ ଚାଲ, ସତରେ ଭାଇ, ନନାକୁ ଆସ ପଚାରିବ। ନନା ଏଇନା କଥା ହଉଛି ରାସ୍ତାରେ। କୁଆଡେ ଗଲେ?
ଦୟା କରିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଏମାନଙ୍କ କଥାରେ ଯାଆନ୍ତୁ ନାହିଁ, ଏଇଟା ଖାଲି ମିଛ ଗୁଡା।
ସତରେ ଭାଇ, ନହେଲେ ନାଇଁ ଏବେଠୁ। ଆରେ ସତରେ ଏଇନେ ବାହାରିବା ଚାଲ, ନନା କହିଲେ।
ହଁ, ଆଉ ଗୋଟେ କଥା ମୁଁ କେତେବେଳୁ ଭାବୁଥିଲି, ମାନେ କେତେ ଦିନ ଭାବିଲି ଏ ଭାଇ, ରାସ୍ତାରେ କହିବା କଣ ଦରକାର?
ରାସ୍ତାକୁ ଆସ କହିବ। ଆସ ଆସ।
ଏଇଆ କିନ୍ତୁ ହଉଛି।
ଆସ ଆସ।
ତା ମନ ଖାଲି କୁଲକୁଲ ହଉଛି, କାହ୍ନାକୁ ନନା କିରା କଥା ହଉଛି ଶୁଣିବି କି?
ନାଇଁ, କୁଆଡେ ଯିବି ବୋଲି।
ମୁଁ ବହୁତ ଦିନରୁ ମାନେ ଭାବୁଥିଲି ଆପଣ ସମସ୍ତଙ୍କ ସହ ଗୋଟେ କଥା ସେୟାର କରିବା ପାଇଁ। ତ ଆମେ ସମସ୍ତେ ଯାକ ହଉଛନ୍ତି ଗୋଟେ ଏତେ ବଡ ଫ୍ୟାମିଲି, ମାନେ ଆମର 400K ପାଖାପାଖି ପୁରା ସବସ୍କ୍ରାଇବର ଅଛନ୍ତି। କିନ୍ତୁ ଯେତେବେଳେ ଆମର ମାନେ ଭିଡ଼ିଓ ଦେଖିଲା ବେଳକୁ 20K, 30K, 40K, 50K ଏଇଭଳିଆ ହିଁ ଦେଖୁଛନ୍ତି।
ହାର୍ଡଲି 70K ଯାଉଛି।
ହାର୍ଡଲି 70K ଭିତରେ ମାନେ ଲୋକ ଦେଖୁଛନ୍ତି।
କୋଉଦିନ।
ତ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣମାନେ ସବସ୍କ୍ରାଇବ କରିଛନ୍ତି ଯୋଉମାନେ ଦେଖୁଛନ୍ତି ନା ସବସ୍କ୍ରାଇବ ନ କରିକି ଯୋଉମାନେ ମାନେ ସେମାନେ ଦେଖୁଛନ୍ତି। ତ ଆପଣମାନେ ସବସ୍କ୍ରାଇବ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିକି ଦେଖନ୍ତୁ। ଖାଲି ବାସ୍ ସେତିକି ଆପଣମାନଙ୍କ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେହେତୁ ମାନେ କରିଛନ୍ତି, ହଁ, ତ କମେଣ୍ଟରେ ମାନେ ହେଇ କଥାଟା ଜଣାନ୍ତୁ କି ଆପଣମାନଙ୍କ ପାଖକୁ ନୋଟିଫିକେସନ ଯାଉଛି କି ଯାଉନି।
ଆଉ ଯୋଉମାନେ ବି ସବସ୍କ୍ରାଇବ କରୁଛନ୍ତି, ନୋଟିଫିକେସନ ଯାଉନି ଯଦି କୁହନ୍ତୁ କମେଣ୍ଟରେ।
କାରଣ ଆମ ଆଇଡି ଯୋଉ ମାସେ ପୁରାପୁରି ଗ୍ୟାପ୍ ଭିତରେ ବହୁତ ପ୍ରକାର ମାନେ ସବୁ ଜିନିଷ ହେଇଯାଇଛି, ତ କିଛି ଜଣା ବି ପଡୁନି ନା ନୋଟିଫିକେସନ କାହା ପାଖକୁ ଯାଉଛି କି ଯାଉନି।
ମାନେ ମାସେ ଭିଡିଓ ପଡିଲାନି ବୋଲି।
କି ହଁ, ମାସେ ଯୋଉ ଭିଡିଓ ଆମର ଟୋଟାଲ ପଡିନି, ତ ସେଇଥିରେ ହିଁ ଏତେ ସବୁ ଅସୁବିଧା ହେଇଯାଇଛି। ମାନେ କେମିତି କଣ ଆମେ ଏଇ ଜିନିଷଟା କିଛି ଜାଣିପାରୁନୁ। ତ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଆପଣମାନଙ୍କୁ ଏଠିକି ନୋଟିଫିକେସନ ଯାଉଛି କି ଯାଉନି। ଆଉ ତାପରେ ମେନ୍ କଥା ହଉଛି କି ଆପଣମାନଙ୍କୁ ଏଇ ଆମର ଯୋଉ ଟାଇମରେ ସବୁବେଳେ ପଡେ, ମାନେ 8:15ରୁ 9ଟା ଭିତରେ ଯୋଉ ପଡେ, ଆଗରୁ ତ ସବୁ ଟାଇମରେ ମାନେ 8:15ରେ ହିଁ ପଡେ। ତ ଏବେ ଟିକେ ଡିଲେ ହେଇଯାଉଛି, ମାନେ 8:15ରୁ 9ଟା ଭିତରେ ହିଁ ଆମର ଭିଡ଼ିଓ ପଡୁଛି। ଯଦି ଆପଣମାନେ ମାନେ ସେଇ ଟାଇମଟା ଆପଣମାନଙ୍କୁ ସୁଇଟେବୁଲ ଲାଗୁଛି କି ଲାଗୁନି, ସେଇଟା ବି କମେଣ୍ଟରେ କୁହନ୍ତୁ। କି ଯଦି ଆପଣମାନଙ୍କୁ ମାନେ ଅଲଗା ଟାଇମରେ ଦରକାର କି ଅଲଗା ଟାଇମରେ ଆପଣମାନେ ଦେଖୁଛନ୍ତି, କୋଉ ଟାଇମରେ ଆପଣମାନେ ଦେଖୁଛନ୍ତି, ସେଇଟା ଟିକେ କମେଣ୍ଟରେ କୁହନ୍ତୁ। ଆଉ ଯୋଉମାନେ ବି କମେଣ୍ଟରେ ସମସ୍ତେ କହିବେ, ଆଉ ଡିଷ୍ଟ୍ରିକ୍ଟ ନାଁ ବି ଆପଣମାନଙ୍କର କମେଣ୍ଟରେ ମେନସନ୍ କରିଦେବେ। ମୁଁ ସେଇଟା ମାନେ ମୁଁ ଭାବୁଛି କି ଆପଣମାନଙ୍କର କମେଣ୍ଟ ମୁଁ ଦେଖିଲା ପରେ ଆପଣମାନେ ଯୋଉ ଡିଷ୍ଟ୍ରିକ୍ଟରୁ ସବୁଠୁ ଅଧିକା ମାନେ କମେଣ୍ଟ କରିଥିବେ, ମୁଁ ସେମାନଙ୍କ ନାଁ ବି ନେଇକି କମେଣ୍ଟରେ ନେକ୍ସଟ ବ୍ଲଗରେ କମେଣ୍ଟରେ ଆପଣମାନଙ୍କ ନାଁ ବି ନେବି। ତ ଏବେ ଚାଲ ଯିବା ଏମାନଙ୍କର ଡିସ୍କସନ୍।
ଡିସ୍କସନ।
ଆମର ଯୋଉ ଗୋଟେ ବଡ ଡିସ୍କସନ୍ ହବ।
ମୁଁ ତ କହୁଛି ଆଜି ଏନେ ବାହାରୁ ଯିବା।
ଆମେ ଏଠି ଚାରି ଗୋଟି ଯାକ ବସିଛୁ, ଦେଖିପାରୁଥିବେ।
ଏକ ବର୍ଷା ଦିଦି।
ଦୁଇ ସିକୁ, ତିନି ରାଜା, ଚାରି ସାହୁ ବାବୁ।
ହଁ, ତାପରେ
ସାହୁ ବାବୁ।
ହଉ, ତମ ବଦନ ଦେଖାଅ। ତାପରେ ନନା କୁଆଡେ ଗଲେ?
ତ ନନାକୁ ଆମେ ଆକ୍ଚୁଆଲି ୱେଟ୍ କରୁଛୁ ତିନି ଜଣ ଯାକ।
ଦେଖଉଛି।
ଆମେ ତିନି ଜଣ ଯାକ ନନା, ଆମେ ଚାରି ଜଣ ଯାକ ନନାକୁ ୱେଟ୍ କରୁଛୁ। ନନା ଯାଇଛି କାହ୍ନାଙ୍କ ପାଖକୁ, ସେ ଆସନ୍ତୁ, ତାପରେ ଆମେ କଥା ହେବା।
କହୁଛି ନନା, ବର୍ଷା ଦିଦି ହେଇଟା ଯିବା।
କୋଉଟା?
ଏନେ ଯୋଉଟା କଥା ହଉଥିଲେ। ମଞ୍ଜର ନା ମାଞ୍ଜର?
ଏଇ ଯୋଉଟା ତୁ କହୁଥିଲୁ ମାଞ୍ଜର,
ମାଞ୍ଜର।
ଏଟା ଭୋଜି ସ୍ପଟ ନାହିଁ ନେ?
ଏଟା ବୁଝି
ଭୋଜି ନାଇଁ, ଖାଲି
ଭୋଜି ସ୍ପଟ ନୁହଁ,
ଏଟା ବୁଲା, ଖାଲି
ବୁଲିକି ଯିବୁ ଯଦି।
ଭୋଜି ସ୍ପଟ ନାହିଁ
ବୁଲିବା।
ବୁଲିକି ଯିବୁ ଯଦି ଚାଲ, ବୁଲିକିନି ଢାବାରେ ଖାଇକିନି ଆଇବ।
ନା।
ଏ କଣ କି କୋଇ ଅଢେ ଗୋଟେ ଅଛି ବଡ ବିଗ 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 ପଥର, ଯୋଉ କହିତି ବଡ ପଥର ହେଲା।
ଟୋଟାଲ ତ ଏଇଟା ବଡ ପଥର, ବଡ ପଥର, ବିଗ।
ନାଇଁ, ହେଟା କଣ କହିଲୁ?
ଏଇ ନା ଦେଖ, ବଡ ପଥରଟା କାଳେ ଓଡ ହେଇଯିବ ବୋଲି ଏଠା ଭାବି ଦବ ବୋଲି ବିଗ ପଥର।
ଆରେ ହେଟା ଗୁଗଲ ମ୍ୟାପ ରେ ହେଟା ଲେଖା ହଉଛି big stone, big stone, big stone.
କଣ ଆଇଲ?
କହୁଛି ଗୁନି ପଡିଆ କରିବା।
ହଁ,
ହୁଁ।
ହାତୀ ଚେପେଇ ଦେବେ।
ହାତୀ ନାହିଁ ଆଉ।
ଆଉ ନାହିଁ।
କାରଣ ନା ଆଜି ରାତି ରାତି ନହେଲେ ବାହାରିବା, ବେଶୀ ଦୂର ହେଲେ କୋରାପୁଟ ଆଡେ ଯାଉ।
ମିଟିଂ ବସେଇବାର କାରଣ ଏହିକି ଯେ
ଆଉ 6 ଲକ୍ଷ ଟଙ୍କାର ମଟନ,
ଲକ୍ଷ ଟଙ୍କା ତ କି ବାହାଘର କରିବ।
6 ଲକ୍ଷ ଟଙ୍କାର ମଟନ ଗୋଟେ ବାହାଘର କଲେ ବି ହୁଅନ୍ତା। 5,000 ଲୋକ ଖାଇବେ 6 ଲକ୍ଷ ଟଙ୍କାର ମଟନ।
6 ଲକ୍ଷ ଟଙ୍କାର ମଟନ, 200 ଟଙ୍କାର ପନିର, 50 ଟଙ୍କାର ଭାତ
ଟେ ହବ।
ହବ।
ତ ତାହା ପାଇଁ ମାନେ 6 ଲକ୍ଷଟା ହଉଛି 60 ଟଙ୍କା।
ତା ସହିତ ଝାଡ଼ାଟେ ହବ।
ଲଙ୍କା, ଲୁଣ, ପିଆଜ ଟିକେ ହବ, ଅଦା ଟିକେ ହବ।
ସାଲାଡ ଟିକେ ହବ।
ହଁ, ମତେ
ୟାର ସାଲାଡ ଫେଭରେଟ।
ଆକ୍ଚୁଆଲି ଆମର ଏଠି ଗୋଟେ ମିଟିଂ ବସିଥିଲା, ଯେହେତୁ ଆମେ ଗୋଟେ ଭୋଜିର ପ୍ଲାନିଂ କରୁଛୁ, ସେଥିପାଇଁ କାଲି ପାଇଁ ଗୋଟେ ମିଟିଂ ବସିଛି। ତ ମିଟିଂରେ କ'ଣ ଆମେ ଉପନୀତ ହବୁ କାଲିକି ଜଣା ପଡିବ, କୋଉଠିକି ଯିବୁ, କ'ଣ କରିବୁ, କ'ଣ ନାହିଁ। ଆଉ ଏବେ ଆମେ ବାହାରିବୁ ବୋଉକୁ ନେଇକିନା। ଆକ୍ଚୁଆଲି ମାମୁଁ ଘରଠିକି ଯିବାର ଅଛି। ଖାଲି କେଁ କାଁ କେଁ କାଁ ପେଁ ପାଁ।
ମୁଖ୍ୟ ଅତିଥି ଆମର ଆସିଥିଲେ କାହ୍ନା ଭାଇ, କାହ୍ନା ନାନା।
କେ କାଇଁ କେ ଫିତା କାଟିବି କାଇଁ?
ପେଟ ପେଟ, ତମ ପେଟଟା କାଟ।
ପେଟ ଜମି।
ଟୋଟାଲ ନାହିଁ।
ଟୋଟାଲ ନାହିଁ ତମର, ଏଇଟା ହାଡଟା ନା
ତ ଆକ୍ଚୁଆଲି ଏବେ ଆମେ ବାହାରିବୁ ବୋଉକୁ ନେଇକିନା ମାମୁଁ ଘରଠିକି।
ପେଟ ଘରକୁ।
ମାମୁଁ ଘରଟେ ତାକୁ ଛାଡ଼ିଦବୁ, କାରଣ ଆଈର ଦେହ ଖରାପ ଅଛି।
ଯେ ଦରକାର, ଯେ ଚାକିରା ଦରକାର।
ତାପରେ ଆମେ ହେଠୁ ଯିବୁ। କଣ
ମାମୁଁ ଘରକୁ ଯିବ ତ ମାମୁଁ ଘରକୁ କାଇଁ ଯାଉଛ?
ଆମେ ଯିବୁ ନା।
ଏଟା କିରା ଦରକାର? କିଛି ଦରକାର ନାହିଁ ତ କିଛି।
ଛି।
ତାପରେ ଆମେ ହେଠୁ ଯିବା।
ହିନ୍ଦୀ କଣ?
ନା, ମୁଁ ଆଉ କହିବି ହିଁ ନାହିଁ।
ତତେ ଜବରଦସ୍ତ କରିଦେବି।
ତମେ କୁହ, ତମେ କୁହ।
ତମେ କହିସାର, ମୁଁ କହିଲା ବେଳକୁ ତମେ। ଆକ୍ଚୁଆଲି କାଲିକି ଆମର ଭୋଜି ହବ ଗୋଟେ ଜାଗାରେ, ସେଇଟା ଡିସାଇଡ ଅଲରେଡି ଆଜିଠୁ ହେଇଯାଇଛି। ତ ସେଥିପାଇଁ ଆମର କାଲି ଭାତଟେ ହବ, ଡାଲିଟେ ହବ, ଚିକେନଟେ ହବ, ବାସ୍।
ନାଇଁ ନାଇଁ, ଡାଲି ହବନି, ଡାଲି
ଶାଗ ହବନି?
ନାଇଁ ନାଇଁ,
ହବନି।
ଶାଗ ହବନି?
କହିଲି ବା, ଭାତଟେ ହବ, ଡାଲିଟେ ହବ, ସାଲାଡଟେ ହବ,
ସାଲାଡ,
କାକଡ଼
ଚିକେନଟେ ହବ,
କାକୁଡି,
କାକଡ଼ି ଭର୍ତ୍ତା ହବନି?
କାକୁଡି ସବୁ ହବ।
ଆଳୁ ଭର୍ତ୍ତା କରିବା ଟିକେ, ଅଣ୍ଡା ଝୋଲ।
ହଁ, ଆଳୁ ଭର୍ତ୍ତା ଟିକେ ବି କରିବା।
ଅଣ୍ଡା ଝୋଲ।
ଅଣ୍ଡା ଝୋଲ।
ଅଣ୍ଡା ଝୋଲ ଟିକେ କରିବା।
ବେଶୀ
ୟା କହି ତାପରେ ଅଣ୍ଡା ଝୋଲ କହିଲା ପରେ ତମେ କୁହ ନା ଅଣ୍ଡା ଝୋଲ ଏମିତି କର ଯୋଉଟା କଲ।
ବେଶୀ ପାଣ କରିବା।
ଏମାନେ ଦି ଜଣ ଦର୍ଶକ ଶୁଣୁଛନ୍ତି, କଣ ହବ କାଲି ସେମାନେ ନିଜେ ବି କନଫ୍ୟୁଜ ଅଛି।
କଣ କୁଆଡେ ଯିବ ସାଙ୍ଗମାନେ? ନା ମତେ ମାରିବ କହି ମୋ ପିସାକୁ ତମେ ଗିରିଶାକୁ କହିପାଇଲ।
ବୋଉ ଦେଖ, 3 ଘଣ୍ଟା ହେଲାଣି ରେଡି ହେଇକିନା ଅଲରେଡି ଠିଆ ହେଇଛି ତା ମାକୁ ଦେଖିଯିବ ବୋଲି, କିନ୍ତୁ ଏମାନେ ନେଇ ପାରୁନାହାନ୍ତି। ମୋ ବୋଉର ମନଟି ଦୁଃଖ ହେଇଯାଇଛି, କାରଣ ତା ମାର ଦେହ ଖରାପ ଅଛି। ହଉ ଛାଡେ, କିଛି ନାହିଁ, ଏବେ ତୁ ଯିବୁ ତୋ ମାକୁ ଦେଖି, ହେଲା? ଚାଲ।
ୟୁଟ୍ୟୁବ ଅଛି।
ଆସିକିନା ଆମେ ପହଞ୍ଚିଗଲୁ ରୁମରେ। ଏବେ ବାହାରିଲୁ ମାମୁଁ ଘର ଟିକେ। ବୋଉ ବାହାରିଲା ତା ବୋଉକୁ ଦେଖି, ବୋଉ ବାହାରିଲା ତା ବୋଉକୁ ଦେଖି।
ଧର, ମୁଁ ଟିକେ ଜ୍ୟାକେଟଟା ପିନ୍ଧେ।
ଯା।
ତମେ ଚାଲୁଥା, ମୁଁ ଚାଲୁଛି।
ଅଣ୍ଡଲ, କଣ କହିବୁ? ଆଇ ଟିକେ ଭଲ ହେଲାନି ନା ତ ମୋ ଅପା ଖାଲି ଚିନ୍ତା କରୁଛି। ଆଇ ଭଲ ହେଲାନି?
ହଁ।
ହେଲା ବୋଉ।
ରହିବୁ ତ?
ଆଜି ରହିବ।
ଆଜି ରହିବ, ପୁରୀ ଆଳୁ ଦମ କରିବ।
କାଲି ସକାଳୁ ପଳେଇବ?
ଆଁ?
କାଲି ସକାଳୁ ଏମାନେ କିଏ ନେଇକିରି ଛାଡ଼ିଦେବେ ବୋଲେ ସେ ତାଙ୍କର ହାଡ଼େ ହାଡ଼େ ଯିବେ।
ବୋଉ ଆଜି ବୋଉ।
ନେଇଦେବ। କି ପରଦିନ ଯିବେ, ମୋର କାମ ନାହିଁ କେତେ କାମ।
ବୋଉ, ବୋଉ, ଆଜି ତୁ ପୁରୀ ଆଳୁ ଦମ କରିବୁନି?
ହଁ, ପୁରୀ ଆଳୁ ଦମ କରିଦେବେ।
ତା ମା ପାଇଁ କରିଦବ ଖାଲି।
ଏ ଆସ ରେ ଆସ, ବୁଲି ଦେଇକି ନାଇବା ଏଇଠୁ। ଆଇକି ଦେଖି ଦେଇକି ନାଇବା ଚାଲ।
ତମେ ଯିବ ବାଇକ୍ ଦେଖିବନି?
ଚାଲ, ମୁଁ ଏବେ ଯିବି ତ, ଚାଲ।
ଆଉ ଯେଥିରେ ପୁଅ ତିନି ଜଣ ଯାକ ଗପି ଗପି ବର୍ଷା ଦିଦି ଟିପ୍ସ ଦଉଛନ୍ତି ଅପାକୁ ଇଏ ପାଇଁ। ଇଏ ହେଲା ମୋ ଅପା, ଇଏ ହେଲେ ମୋ ମାମା, ଇଏ ହେଲେ ମୋ ମା। ଆଜି ମୋ ମା ନା, ମା ଡାକିଲି।
ମମି, ମମି। ମମି ଡାକିଲାନି ଲୋ।
ମା ହୋ। ବର୍ଷା ଦି, ବର୍ଷା ବର୍ଷା ଦି, ବର୍ଷା ଦିଦି, ଓ ବର୍ଷା ଦିଦି।
ଆସେ ଆର। ହଁ?
ଆଜି କଣ ଡାକିଲି ଆମ ଏକଟେ ମୋ ମାମୁଁ ଘର।
ତା ମାକୁ କହୁଛି ମାଇଁ, ତା ବାପାକୁ, ତା ମା ମୁଇଁ ଡାକୁଛି ମାମୁ ମାଇଁ ବୋଲି, ତା ମା ବାପାକୁ ବି ଡାକୁଛି ମାମୁକୁ ମାଇଁ। ମୁଇଁ ମୋ ବୋଉକୁ କହିଲି, ତୋ ପୁଅ ହଉଛି ସିକୁକୁ ରିଙ୍କୁ, ବାପୁଡ଼ି ତୋ ପୁଅ ନୁହଁ, ବାପୁ ହଉଛି ମୋ ମାମୁ ପୁଅ, କାରଣ ସେ ଗୋରା, ତମେ ଦିଟା କାଳିଆ।
ଏ ରାଇଟ୍ ଲାଗୁନି କି?
ଦିଆ ଆଇ ଯେଡେ ଶୋଇଛି ମାରେ।
ଇଏ ମା।
ଥାଡ ବୋଲେ ବସାଇଲାନି ସବୁ।
ଯେତେ ଜଣ ଆଇଲେ ସେ ବାପା। ଇଏ ହେଲେ ଯୋଉ ନନାକର ଆମ ଘରଟେ ସାଙ୍ଗର ପୁଅ।
ସାଙ୍ଗର ପୁଅ କି ମୋ ପୁଅ, ତା ମାକୁ ଗଲୁ ପଚାରିବୁ।
ଏଇ।
ଏଇ।
ତୋ ଟୁପି ଟାକ।
ତୋ ବାପାକୁ ପଚାରିବୁ ଦି, ତୁଇ କାହା ପୁଅ?
80,000 ଟଙ୍କା ଦେଇକି ଜନ୍ମ କରିଛି ତା ପୁଅ।
80,000 ଟଙ୍କା ତତେ ଜନ୍ମ ଦେଇକି ଜନ୍ମ କରିଛି, କଣ ଗେଲ ହେଇ? ମୁଇଁ ଜନ୍ମ କରିନି, ତୋ ମା ଜନ୍ମ କରିଛି।
କିଛି କହିପାରୁନି।
ଏଇ କରିଦେଲୁ କହି ନାଇଁ କହିବୁ।
ହେଲା, ଏଇ, ଏଇ।
ନାଇଁ କହିବୁ, ମାଫ କରିଦେ।
ଆଉ ନାହିଁ। ବାପ ପୁଅ ନା ଖେଳୁଛନ୍ତି ରେ ପୁଅ।
କିରା କହୁଛୁ?
ଲା ଲା ଲା।
ମୁଁ ତ ବାପା ଏଇଟା ବୁଝିପାରୁନି ତୋ କଥା।
ଏଇ, ମତେ ଏଇଟା ଦିଅ।
ଦ ଦିଟା ଯାକ ଧରନା କି ହେଇଛି।
ଏଇ ଏଇ ଏଇ।
ଏବେ ଆମେ ଆପଣମାନେ ତ ଦେଖିଲେ କି ମାମୁଁ ଘର ଟିକେ ଆଇଥିଲୁ, ତାପରେ ଆଈର ଦେହ ଖରାପ, ଆଈକି ଦେଖିକିନା ଏବେ ଆମେ ବାହାରିଲୁ ରୁମ୍ ଠିକି ଯିବୁ, ବୋଉ ଏଠି ରହିବ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.